କର୍ଣ୍ଣାଟକରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ 4000ରୁ 5000 କେସ୍ ଆସୁଥିବା ବେଳେ 100ରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏନେଇ ଚିନ୍ତାରେ ସେଠାକାରେ ବାସ କରୁଥିବା ପ୍ରବାସୀ ଓଡ଼ିଆ। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବେଙ୍ଗାଲୁରୁ ପ୍ରତିନିଧି ଗୋବିନ୍ଦ ବାରିକ।
ଦିନକୁ ଦିନ ବେଙ୍ଗଲୋର ପରିସ୍ଥିତି ବର୍ତ୍ତମାନ ଜଟିଳ ଆଡ଼କୁ ଗତି କରୁଛି। ଯେତେବେଳେ ବେଙ୍ଗଲୋର ବର୍ତ୍ତମାନ ଲକଡାଉନ୍ ଚାଲିଛି, ଲକଡାଉନ୍ ଯେତେବେଳେ 14ରୁ 22 ତାରିଖ ଥିଲା, ପୁଣି କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିଲେ ବର୍ତ୍ତମାନ ବେଙ୍ଗଲୋର ସ୍ଥିତି ବର୍ତ୍ତମାନ ଗୋଟେ ଭୟଙ୍କର ଆଡ଼କୁ ଗତି କରୁଛି। ଆମେ ସଂଖ୍ୟାକୁ ଯଦି ପରଖିବା, ନିଶ୍ଚିତ ଭାବରେ ଆମେ ସଂଖ୍ୟା ଦେଖିବା, ବର୍ତ୍ତମାନ 70ରୁ 80 ହଜାରରେ ପହଞ୍ଚିଲାଣି ସଂଖ୍ୟା। ଦିନକୁ ଦିନ ପ୍ରତିଦିନ 4000 ସଂଖ୍ୟା ବୃଦ୍ଧି ପାଉଛି। 4000 ଉର୍ଦ୍ଧ୍ୱ ସଂଖ୍ୟାରେ ବର୍ତ୍ତମାନ କୋଭିଡ଼ କେସ୍ ଆସୁଛି, ପଜିଟିଭ୍ କେସ୍ ଆସୁଛି ଏବଂ ମୃତକ ସଂଖ୍ୟା ଆମେ ଦେଖିଲେ ପାଖାପାଖି 2000 ପହଞ୍ଚିଲାଣି। ଯଦି ଆମେ ଏବେକା ସ୍ଥିତି ଦେଖିବା, ବର୍ତ୍ତମାନ 1400ରୁ 1500ରେ ପାଖାପାଖି ପହଞ୍ଚିଲାଣି ଏବଂ ସଂଖ୍ୟା ଦିନକୁ ଦିନ ପ୍ରତିଦିନ 100 ବଢ଼ୁଛନ୍ତି। ମୁଁ ଦିଲ୍ଲୀପ କହିବି ସେ ସ୍ଥିତି ଦେଖେଇବେ। ବର୍ତ୍ତମାନ ଯେଉଁ ଲକଡାଉନ୍ ପିରିୟଡ଼ ଚାଲିଛି, ଲକଡାଉନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ କାଁ ଭାଁ ଯାହା ବର୍ତ୍ତମାନ ଚାଲିଛି ଗାଡ଼ି ମଟର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି ବାଙ୍ଗାଲୋର। କିନ୍ତୁ ଆମେ ଗୋଟେ କଥା ମୁଁ କହିବି, ଯେତେବେଳେ ବାଙ୍ଗାଲୋରର ସ୍ଥିତି ବର୍ତ୍ତମାନ ବହୁତ ଭଲ ପରିସ୍ଥିତିରେ ଥିଲା, କର୍ଣ୍ଣାଟକ ସ୍ଥିତି ବହୁତ ଭଲ ପରିସ୍ଥିତିରେ ଥିଲା। କର୍ଣ୍ଣାଟକ ସ୍ଥିତି ଆମେ ଦେଖିଲେ ବର୍ତ୍ତମାନ 50,000କୁ କ୍ରସ୍ କରିଯାଇଛି ଏବଂ ବାଙ୍ଗାଲୋରକୁ ଆମେ ଦେଖିଲେ ପାଖାପାଖି 25,000 କ୍ରସ୍ କରିଯାଇଛି, ଯାହାକି ଗୋଟେ ଭୟଙ୍କର ଆଡ଼କୁ ଗତି କରୁଛି। ଯେଉଁ ସମସ୍ତଙ୍କର ଆଶା ଆଶଙ୍କା ଥିଲା ନିଶ୍ଚିତ ଭାବରେ ମେଡ଼ିସିନ ଆସିବ ଏବଂ ସେମାନେ ସୁରକ୍ଷିତ ହେବେ ଏବଂ ଭ୍ୟାକ୍ସିନ୍ ଆସିବ ଏବଂ ସେମାନେ ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ଥିଲା ଯେ ଭ୍ୟାକ୍ସିନ୍ ଖୁବ୍ ଶୀଘ୍ର ଆସିଯିବ ବୋଲି ଯେଉଁ ଆଶା ଆଶଙ୍କା ଥିଲା, କିନ୍ତୁ ଭ୍ୟାକ୍ସିନ୍ ଯେହେତୁ ପର୍ଯ୍ୟନ୍ତ ଆସିନାହିଁ, ରୁଷିଆ ହେଉ, ଆମେରିକା ହେଉ, ଭାରତ ମଧ୍ୟ ପଛରେ ପଡ଼ିନି ଭ୍ୟାକ୍ସିନ୍ ନିର୍ମାଣ କରିବା ପାଇଁ, ଯେଉଁ ଭ୍ୟାକ୍ସିନ୍ ସୃଷ୍ଟି କରିବା ପାଇଁ। କିନ୍ତୁ ଗୋଟେ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଆଉ ଗୋଟେ କଥା କହିବାକୁ ଯାଏ, ସୂଚନା ରଖେ, ଯେଉଁ ବେଙ୍ଗଲୋର ସ୍ଥିତି ଆମେ ଦେଖିବା, ବେଙ୍ଗଲୋର ଗୋଟେ କମ୍ୟୁନିଟି ସ୍ପ୍ରେଡ୍ ବର୍ତ୍ତମାନ ଭୟଙ୍କର ଭାବରେ ଗତି କରୁଛି। ପ୍ରତିଦିନ ଆମେ ବେଙ୍ଗଲୋର ସ୍ଥିତି ଦେଖିଲେ 2000 2500 ପ୍ରତିଦିନ କେସ୍ ଆସୁଛି, କେବଳ ବେଙ୍ଗଲୋର କଥା କହିବା। ଏବଂ ସଂଖ୍ୟାକୁ ଆମେ ଦେଖିଲେ ମୃତକ ସଂଖ୍ୟା ପାଖାପାଖି ବର୍ତ୍ତମାନ 70ରୁ 80 ଜଣ ମରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ମୁଁ ଆଉ ଥରେ ବି କହିବି, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାହେଇଛି, ରାସ୍ତା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାହେଇଛି ଏବଂ ଯେଉଁ ପରିସ୍ଥିତି ରହୁଛି ଗୋଟେ ପ୍ରକାର ମୋଟାମୋଟି ଭାବରେ ଆମେ ଦେଖିଲେ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଅଛି। ଯେତେବେଳେ ପ୍ରବାସୀମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ କାମ ଯେତେବେଳେ ସ୍ୱାଭାବିକ ହୋଇଥିଲା ଅନଲକ୍ 2ରେ, ଯେତେବେଳେ ସ୍ୱାଭାବିକ ପରେ ନିଶ୍ଚିତ ଭାବରେ ଯେଉଁ ସଂଖ୍ୟା ବଢ଼ିଲା ସଡନ୍ 2000 2500 ହେଉ 4000, କର୍ଣ୍ଣାଟକରେ ଯେତେବେଳେ ପ୍ରତିଦିନ 4000 5000 ପାଖାପାଖି ବଢ଼ୁଛନ୍ତି ସଂଖ୍ୟା ଏବଂ ଯେତେବେଳେ 50,000 କ୍ରସ୍ କରିଯାଇଛି ଏବଂ କର୍ଣ୍ଣାଟକ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି କୋଭିଡ଼କୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଯେତେବେଳେ ଆମେ ଯେଉଁ ସରକାର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ରହିଲେ, କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ, ନିଶ୍ଚିତ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି, କିନ୍ତୁ କର୍ଣ୍ଣାଟକ ପ୍ରଶାସନ ଏଥିପ୍ରତି ଲାଗି ପଡ଼ିଛି ସମ୍ପୂର୍ଣ୍ଣ ଭାବରେ। ପୋଲିସ ପ୍ରଶାସନ ହେଉ, BBMP ହେଉ, ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଏହାକୁ ମୁକାବିଲା କରିପାରିବା ଏବଂ କୋଭିଡ଼ ସିଚୁଏସନ୍ କିଭଳି ରୋକାଯାଇପାରିବ। ଯେଉଁ ସଂଖ୍ୟା 4000 ବଢ଼ୁଛି, ବେଙ୍ଗଲୋର ସ୍ଥିତି ଯେତେବେଳେ ପ୍ରତିଦିନ 2500 ବଢ଼ୁଛି, ଏକୁ କିଭଳି ରୋକାଯାଇପାରିବ ସେ ପ୍ରତି ମଧ୍ୟ ସେମାନେ ସଜାଗ ଅଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଛନ୍ତି କରାହେଇଛି। କିନ୍ତୁ ଗୋଟେ ପ୍ରକାର ଆମେ କହିପାରିବା ସମସ୍ତେ ଗୋଟେ ଭୟଙ୍କର ଆଡ଼କୁ ଗତି କରୁଛି ଏବଂ ସମସ୍ତେ ନିଶ୍ଚିତ ମନରେ ଗୋଟେ ଆଶଙ୍କା ଅଛି ଏବଂ ଭୟଙ୍କର ସୃଷ୍ଟି ହେଇଛି, ତାଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ତେଣୁ ସମସ୍ତେ ପ୍ରବାସୀ ଓଡ଼ିଆମାନେ ମଧ୍ୟ ଓଡ଼ିଶା ପାଇଁ ସେମାନେ ଫେରିବା ପାଇଁ ବର୍ତ୍ତମାନ ଚିନ୍ତା କଲେଣି। ଯାହା ସ୍ଥିତି ଅଛି ଗୋଟେ ଭୟଙ୍କର ପରିସ୍ଥିତି ଆଡ଼କୁ ଗତି କରୁଛି, ଆମେ ମୋଟାମୋଟି ଭାବରେ କହିପାରିବା ବେଙ୍ଗଲୋର ସ୍ଥିତିକୁ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।